ସିପୁନକୁ ବହୁତ ଜ୍ୱର, ଯେତେ ଔଷଧ ଦେଲେ ବି କାମ କରୁନି। କାଲି ରାତିରେ ତ ଜ୍ୱରଟା ଏତେ ବଢ଼ିଗଲା ଯେ ଖାଲି ବାଇ ବିଛୁ ହେଇଗଲା ଛୁଆଟା। 2 ବର୍ଷର ଛୁଆ, ପାଟି ଖୋଲିନି, କଷ୍ଟ ହେଲେ ବି କାହାକୁ କହିପାରୁନି, ଖାଲି ଯାହା ରାହା ଧରି କାନ୍ଦୁଛି। ଶାଶୁ ପୁରୁଣା କାଳିଆ ଲୋକ, କାଳେ ଦୃଷ୍ଟି ଦେଇ ଦେଇଥିବେ ବୋଲି ଭାବି ଠାକୁର ଫୁଲ, ଚଉରା ମାଟି, ଲୁଣ ମନ୍ତରା, ଅହରଣୀ କଉଡ଼ି ସବୁକିଛି ଦେଇ ସାରିଲେଣି ସ୍ମିତା ମ୍ୟାଡ଼ାମ। ହେଲେ ଜ୍ୱରଟା ଜମା ଛାଡ଼ୁନି। ଛୁଆଟା ଯେତେବେଳେ ରାହା ଧରି କାନ୍ଦୁଛି, ମା ଛାତିରୁ ଅତଡ଼ା ଖସି ପଡ଼ୁଛି। ଛୁଆଟାକୁ ଠାକୁର ଘରେ ଗଡ଼େଇ ଦେଇ ତା ପାଖରେ ଠାକୁରକୁ ଜପୁଛନ୍ତି ବସି। କେତେ ଓଷାବ୍ରତ କରି ଡାକ୍ତର ଦେଖାଇ 12 ବର୍ଷ ପରେ ଛୁଆଟିକୁ ପାଇଛନ୍ତି। ହେଲେ ଦେଖିଲା ବେଳକୁ ଛୁଆଟିର ଏ ଅବସ୍ଥା। ବାରମ୍ବାର ଫୋନ୍ କରୁଛନ୍ତି ନିଜ ସ୍ୱାମୀ ରାଜେଶ ବାବୁଙ୍କ ପାଖକୁ, ହେଲେ ସେ ବି ଫୋନ୍ ଧରୁନାହାନ୍ତି। ସକାଳୁ କହିଲେଣି ଗୋଟେ ଛୁଟି ଦରଖାସ୍ତ ଦେଇ ଅଫିସରୁ ଆସିବାକୁ, ହେଲେ ଏଯାଇ ଦେଖା ନାହିଁ। ହଠାତ୍ ବାହାରେ ମୋଟର ସାଇକେଲର ଶବ୍ଦ ଶୁଣାଗଲା। ବୋଧେ ରାଜେଶ ଆସିଗଲେ। ତରତର ହୋଇ କବାଟ ଖୋଲିଲେ ସ୍ମିତା। ଭଲ ବାପ ହେଇଛ, ସକାଳୁ ଫୋନ୍ କରୁଛି, ଟିକେ ଜଲ୍ଦି ଆସ, ଜଲ୍ଦି ଆସ। ଦେଖ, ମୋ ଛୁଆର ଯଦି କିଛି ହେଇଯାଏ ନା, ତ ମୁଁ ଜୀବନ ହାରିଦେବି, ସତ କହୁଛି। ଆରେ ବ୍ୟସ୍ତ କାହିଁକି ହେଉଛ? ଭାଇରାଲ ଫିଭର ହେଇଥିବ, ଭଲ ହେଇଯିବ। ଠିକ୍ ଅଛି, ତମେ ବାହାରି ପଡ଼, ମୁଁ ଗାଡ଼ି ବୁଲଉଛି। ତରତର ହୋଇ ଦୁହେଁ ବାହାରି ପଡ଼ିଲେ। ଆଉ ଗାଡ଼ି ଚଲେଇ ଯାଉ ଯାଉ ହଠାତ୍ ଗାଡ଼ିଟା ଗୋଟେ କୁକୁର ଛୁଆ ଉପରେ ମାଡ଼ିଗଲା। ମୁଣ୍ଡଟା ଏକବାର ଛତୁ ହେଇଗଲା। କେଁ କରି ଯାହା ଶବ୍ଦଟେ ହେଲା, ହଠାତ୍ ତା ମା କୋଉଠି ଥିଲା କେଜାଣି ଧାଇଁ ଆସିଲା ତା ପାଖକୁ ଆଉ କାନ୍ଧରେ ପୁରା କମ୍ପେଇ ଦେଲା। ରାଜେଶ ବାବୁ ଗାଡ଼ି ଅଟକେଇ ପଛକୁ ବୁଲି ଚାହିଁଲେ। ମା କୁକୁରଟା କାନ୍ଦି କାନ୍ଦି ତାଙ୍କ ଆଡ଼କୁ ଧାଇଁ ଆସୁଥିଲା। ଆଉ ହଠାତ୍ ସ୍ମିତା ମ୍ୟାଡ଼ାମ ଚିଲ୍ଲେଇ କହିଲେ, ଆରେ ଚାଲ ଚାଲ, ସାମାନ୍ୟ କୁକୁରଟା ପାଇଁ ଆଉ ଡେରି କରନି, ତା ମା ଧାଇଁ ଆସୁଛି, କାଳେ କାମୁଡ଼ି ଦେବ। ଆଉ ରାଜେଶ କିକ୍ ଷ୍ଟାର୍ଟ କରି ସ୍ମିତା ମ୍ୟାଡ଼ାମକୁ ବସେଇ ଚାଲି ଆସିଥିଲେ ମେଡ଼ିକାଲକୁ। ମା କୁକୁରଟା ଯେ ଭାରି ଜୋରରେ କାନ୍ଦି କାନ୍ଦି ଏପଟ ସେପଟ ହେଉଥିଲା, ଧାଇଁ ଆସୁଥିଲା, ଭୁକିକି ଚିତ୍କାର କରୁଥିଲା, କାହାକୁ କାମୁଡ଼ିବା ପାଇଁ ନୁହେଁ, ତା ପୁଅକୁ କେହି ଟିକେ ତରତର ହୋଇ ମେଡ଼ିକାଲ ନେଇଯିବା ପାଇଁ।